ଆଜି ମହାଶିବରାତ୍ରିରେ ଚଳଚଞ୍ଚଳ ଶୈବପୀଠ। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। ଦୀପ ଜାଳିଛନ୍ତି ଭକ୍ତ, ହେଲେ ବିନା ଶ୍ରଦ୍ଧାଳୁରେ ରାଉରକେଲା ବେଦବ୍ୟାସରେ ଅନୁଷ୍ଠିତ ହେଉଛି ଶିବରାତ୍ରି। ପ୍ରଶାସନ ଜାରି କରିଛି 144 ଧାରା, ଯାହାଫଳରେ ଶୈବପୀଠ ଖାଁ ଖାଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ।
ଆପଣ ଦେଖୁଛନ୍ତି, ଏହି ସ୍ଥାନ ହେଉଛି ବେଦବ୍ୟାସର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ଏବଂ ମନ୍ଦିରରେ ପୂଜା ପାଉଛନ୍ତି ବାଲୁଙ୍କେଶ୍ୱର ବାବା, କିନ୍ତୁ ବିନା ଭକ୍ତରେ ପ୍ରଭୁ ପୂଜା ପାଉଛନ୍ତି ଏବଂ ପ୍ରଶାସନର କଟକଣା ଯେ କୌଣସି ବି ଶ୍ରଦ୍ଧାଳୁ ଆସିପାରିବେ ନାହିଁ ମନ୍ଦିରକୁ ଏବଂ କଟକଣାକୁ ନେଇ ବର୍ତ୍ତମାନ 144 ଧାରା ଜାରି ହେଇଛି ଏବଂ ବିନା ଶ୍ରଦ୍ଧାଳୁଙ୍କରେ ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର। ଯେଉଁ ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ପ୍ରତ୍ୟେକ ଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଆଜି ଗୋଟିଏ ବି ଶ୍ରଦ୍ଧାଳୁ ନାହାନ୍ତି। ବିନା ଶ୍ରଦ୍ଧାଳୁଙ୍କରେ ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର। ଆପଣ ଦେଖିପାରୁଛନ୍ତି, ବାଲୁଙ୍କେଶ୍ୱରଙ୍କୁ ପୂଜା କରାଯାଉଛି। ଏଠି ନନା ଅଛନ୍ତି, ନନା ପୂଜା କରୁଛନ୍ତି। ଯେଉଁ ନୀତିକାନ୍ତି ଅଛି, ସେଇ ନୀତିକାନ୍ତି ଅନୁସାରେ ପୂଜା ଯଦି ବା କରାଯାଉଛି, କିନ୍ତୁ ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର। ନିଶ୍ଚିତ ଭାବରେ ବେଦବ୍ୟାସ ଏକ ପବିତ୍ର ପୀଠ ଏବଂ ଏହି ପୀଠରେ ଅନେକ ଶ୍ରଦ୍ଧାଳୁ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ନୀତିକାନ୍ତିରେ ପୂଜା ହେଉଛି ସତ, କିନ୍ତୁ କୌଣସି ଶ୍ରଦ୍ଧାଳୁ ନାହାନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। ନନା, ଦେଖନ୍ତୁ, ଯେହେତୁ ପ୍ରଶାସନ କଟକଣା କରିଛି ଏବଂ ଶ୍ରଦ୍ଧାଳୁଙ୍କୁ ମନା କରୁଛି ମନ୍ଦିର ଆସିବାକୁ, ତ କେମିତି ପୂଜା ଅର୍ଚ୍ଚନା କରାଯାଉଛି?
କାହିଁକିନା ଏହି ସମୟରେ ଶିବରାତ୍ରି ବୋଇଲେ ମାନେ ବହୁତ ଲୋକର ସମାଗମ ହୋଇଥାଏ ଭକ୍ତଙ୍କ, ଆଉ ଆମ ପୂଜାରୀ ମାନେ ଫେର ଭକ୍ତ ଆସିଲେ ବହୁତ ଖୁସି ଲାଗିଥାଏ, ଆଉ ଆମର ଫେର ପେଟ ପାଟଣା ପାଇଁ ଫେର ଆମର ଜୀବିକା ଚାଲିଥାଏ ଭକ୍ତଙ୍କ ଇଏରୁ। କିନ୍ତୁ ଏବେ ଏ ବର୍ଷ କୋଭିଡ଼-19 ପାଇଁ ଯେଉଁ କଟକଣା ଅଛି, ସେଥିରେ ଆମେ ବହୁତ ଦୁଃଖିତ ଅଛୁ। ଆଉ କ'ଣ କରିବା, କୋଭିଡ଼-19କୁ ତ ପାଳନ କରିବାକୁ ପଡ଼ିବ ଆଉ।
ଦେଖନ୍ତୁ, କେବଳ ରାଉରକେଲା ନୁହେଁ କି ସୁନ୍ଦରଗଡ଼ ଜିଲ୍ଲାର ଶ୍ରଦ୍ଧାଳୁ ନୁହନ୍ତି, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁ ଆସନ୍ତି। ଯେହେତୁ କିମ୍ବଦନ୍ତୀ ରହିଛି, ଏଠି ବ୍ୟାସକବିଙ୍କ ଜନ୍ମ ଏବଂ ମହାଭାରତ ମଧ୍ୟ ଏଠି ରଚନା କରିଥିଲେ। ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ଏହା ଏକ ପବିତ୍ର ସ୍ଥାନ। ତ୍ରିବେଣୀ ମଧ୍ୟ ଅଛି ଏଠି, କୋଏଲ, ଶଙ୍ଖ ଏବଂ ସରସ୍ୱତୀର ମଧ୍ୟ ମିଳନ। ଏଭଳିଆ ସ୍ଥାନରେ ଯେତେବେଳେ ଆଜି ଭକ୍ତ ନାହାନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କୁ ଟିକିଏ ଲାଗୁଥିବ ଯେ ମୋ ଭକ୍ତ ଆଜି ନାହାନ୍ତି, ଭକ୍ତଙ୍କ ଅପେକ୍ଷାରେ ଭଗବାନ।
ହଁ, ବହୁତ ଭଗବାନଙ୍କୁ ଫେର ମାନେ ତାଙ୍କର ମନରେ ଏମିତି ବହୁତ ହଜାର ବର୍ଷ ହେଇଗଲାଣି, ମାନେ ଆମ ଦାଦା ପରଦାଦା ମାନେ ଥିଲେ, ସେମିତି କେବେ ହେଇନଥିଲା, ଏ ବର୍ଷ ଯେମିତି ହେଇଛି। ମାନେ ଏଇଭଳିଆ ମାନେ ପରିସ୍ଥିତି, ମାନେ ମୋ ବାପା ମାନେ ଫେର ଜାଣିନଥିଲେ କି ଏମିତି ପରିସ୍ଥିତି ହେବ ବୋଲି, କିନ୍ତୁ ବହୁତ ଦୁଃଖିତ ଲାଗୁଛି ଏଇଭଳିଆ ପରିସ୍ଥିତିକୁ ସମ୍ମୁଖୀନ କଲାବେଳେ।
ନିଶ୍ଚିତ ଭାବରେ ପବିତ୍ର ସ୍ଥାନଟିଏ ବେଦବ୍ୟାସ ଏବଂ ବ୍ୟାସକବିଙ୍କର ଜନ୍ମ ଏବଂ ମହାଭାରତ ମଧ୍ୟ ଏଠି ରଚନା କରୁଥିଲେ। ସେଇଭଳିଆ ସ୍ଥାନରେ ଆଜି ବିନା ଭକ୍ତରେ ଠାକୁର ପାଉଛନ୍ତି ପୂଜା। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।